ଏସଡିଏମ ଜ୍ୟୋତି ମୌର୍ଯ୍ୟା ଏବଂ ତାଙ୍କ ସ୍ୱାମୀ ଆଲୋକ ମୌର୍ଯ୍ୟା ବିବାଦରେ ନୂଆ ମୋଡ଼। ଆଲୋକ ମୌର୍ଯ୍ୟା ଜ୍ୟୋତି ମୌର୍ଯ୍ୟାଙ୍କ ଉପରେ ଲଗାଇଥିବା ସବୁ ଅଭିଯୋଗ ଫେରାଇ ନେଇଛନ୍ତି। ସ୍ୱାମୀ ଆଲୋକ ମୌର୍ଯ୍ୟା ସୋମବାର ପ୍ରୟାଗରାଜରେ ଯାଞ୍ଚ କମିଟି ସମ୍ମୁଖରେ ଉପସ୍ଥିତ ହୋଇ ନିଜ ଅଭିଯୋଗ ପ୍ରତ୍ୟାହାର କରିଛନ୍ତି। ଏସଡିଏମ ଜ୍ୟୋତି ମୌର୍ଯ୍ୟା ଏବଂ ତାଙ୍କ ସ୍ୱାମୀ ଆଲୋକ ମୌର୍ଯ୍ୟା ବିବାଦ ବେଶ ଚର୍ଚ୍ଚାରେ ରହିଥିଲା। ଆଲୋକ ଜ୍ୟୋତି ମୌର୍ଯ୍ୟାଙ୍କ ଉପରେ ଅନେକ ଗୁରୁତର ଅଭିଯୋଗ ଆଣିଥିଲେ, ଯେଉଁଥିରେ ଗାଜିଆବାଦର ହୋମଗାର୍ଡ କମାଣ୍ଡାଣ୍ଟ ରହିଥିବା ମନୀଷ ଦୁବେଙ୍କ ସହ ଏଫଆଇଆର୍, ଭ୍ରଷ୍ଟାଚାର ଏବଂ ଦାଦାବଟି ଭଳି ଅଭିଯୋଗ ରହିଛି। ଖାଲି ସେତିକି ନୁହେଁ, ଆଲୋକ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥଙ୍କୁ ଏକ ଚିଠି ଲେଖି ଜ୍ୟୋତି ମୌର୍ଯ୍ୟାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଦାବି କରିଥିଲେ। ତେବେ ମାମଲା ସେତେବେଳେ ଚର୍ଚ୍ଚାକୁ ଆସିଥିଲା, ଯେତେବେଳେ ପ୍ରଶାସନ ଆଲୋକ ଅଭିଯୋଗ ଅନୁଯାୟୀ ଯାଞ୍ଚ ଆଦେଶ ହୋଇଥିଲା। ସୋମବାର ଯାଞ୍ଚ କମିଟି ଆଲୋକ ପଚରାଉଚରା ପାଇଁ ଡକାଇଥିଲେ, କିନ୍ତୁ ଏହି ସମୟରେ ସେ ନିଜ ଅଭିଯୋଗ ପ୍ରତ୍ୟାହାର କରିଥିବାକୁ କହିଥିଲେ। ତେବେ ଅଭିଯୋଗ ପ୍ରତ୍ୟାହାରକୁ ନେଇ ଆଲୋକ ଗଣମାଧ୍ୟମରେ ପ୍ରଶ୍ନର ଉତ୍ତରରେ କହିଛନ୍ତି ଯେ ଏମିତି କୌଣସି ଚାପରେ କହିନାହାନ୍ତି ଏବଂ ସେ ନିଜ ଇଚ୍ଛାରେ ଅଭିଯୋଗ ପ୍ରତ୍ୟାହାର କରିଛନ୍ତି। ଜ୍ୟୋତିଙ୍କ ସହ କୌଣସି ବୁଝାମଣା ହୋଇଥିବା ପ୍ରଶ୍ନକୁ ମଧ୍ୟ ସେ ପ୍ରତ୍ୟାଖ୍ୟାନ କରିଛନ୍ତି। ତେବେ ବର୍ତ୍ତମାନ ଆଲୋକଙ୍କ ଅଭିଯୋଗ ଫେରସ୍ତ ନେବା ଜ୍ୟୋତି ମୌର୍ଯ୍ୟଙ୍କ ପାଇଁ ଆଶ୍ୱସ୍ତି ଆଣିପାରେ, କାରଣ ଏହି ମାମଲା ସୋସିଆଲ ମିଡ଼ିଆରେ ବେଶ୍ ଟ୍ରୋଲ ହୋଇଥିଲା। ଅନେକ ଆଲୋକଙ୍କ ପ୍ରତି ସହାନୁଭୂତି ଦେଖାଇଲେ। ତେବେ ଆଲୋକ ଅଭିଯୋଗ ପ୍ରତ୍ୟାହାର ପରେ ଏବେ ଜ୍ୟୋତି ମୌର୍ଯ୍ୟ ମଧ୍ୟ ଅଭିଯୋଗ ଫେରସ୍ତ ନେଇପାରନ୍ତି। ଆଲୋକ ଅଭିଯୋଗ ପ୍ରତ୍ୟାହାର ପରେ ଏବେ ଯାଞ୍ଚ କମିଟି ନିଜ ରିପୋର୍ଟ ପ୍ରୟାଗରାଜ କମିଶନରଙ୍କୁ ଦେବେ। ଏହାପରେ ଆଗାମୀ ଯାଞ୍ଚ ନିର୍ଣ୍ଣୟ ହେବ। ରିପୋର୍ଟ ଅନୁଯାୟୀ ୟୁପିର କିଛି ବ୍ୟୁରୋକ୍ରାଟ୍ସ ଜ୍ୟୋତି ଏବଂ ଆଲୋକଙ୍କ ମଧ୍ୟରେ ବୁଝାମଣା କରାଇଛନ୍ତି। ତିରଙ୍ଗା ଓଡ଼ିଆ ନ୍ୟୁଜ୍ ଓଡ଼ିଶା। ଏମିତିଆର ଦେଶ ବିଦେଶର ଲେଟେଷ୍ଟ ଖବର ପାଇଁ ତିରଙ୍ଗା ନ୍ୟୁଜ୍କୁ ସବସ୍କ୍ରାଇବ୍ କରିନିଅନ୍ତୁ।